ସହ ଭାଉଜଙ୍କ ସହ ଆପତ୍ତିଜନକ ସ୍ଥିତିରେ ଦେଖିବା ଯୁବକଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଗଲା। ବଡ଼ ଭାଇ ଏବଂ ବାପା ମିଶି ଯୁବକଙ୍କୁ ହତ୍ୟା କରିଦେଲେ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏହି ଘଟଣାଟି ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। 65 ବର୍ଷୀୟ ବାପ ଇରଫାନ ଅଲି ଏବଂ ତାର ବଡ଼ ପୁଅ ତବଦୀର ରବିବାର 24 ବର୍ଷୀୟ ଯୁବକ ଫରହାନଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଖବର ଅନୁଯାୟୀ, ଦୁଇ ଜଣ ମିଶି ଫରହାନଙ୍କୁ ମାରିବା ପାଇଁ ଚକ୍ରାନ୍ତ ଚଳାଉଥିଲେ, କାରଣ ସେ ନିଜ ବାପ ଏବଂ ଭାଉଜଙ୍କୁ ଆପତ୍ତିଜନକ ସ୍ଥିତିରେ ଦେଖିନେଇଥିଲେ। ଏହା ସହ ଏନେଇ ପରିବାରର ଅନ୍ୟ ସଦସ୍ୟଙ୍କୁ କହିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏହାପରେ ବାପ ଏବଂ ବଡ଼ ଭାଇ ମିଶି ଫରହାନଙ୍କୁ ହତ୍ୟା କରିଥିଲେ। ସୂଚନା ଅନୁଯାୟୀ, ଅଭିଯୁକ୍ତ ଦୁଇ ଜଣ ଫରହାନ ନିଜ ଫ୍ୟାକ୍ଟ୍ରିରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ପୋଲିସକୁ ସୂଚନା ଦେଇଥିଲେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଗଳା ଚିପି ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ କରି ମୃତକଙ୍କ ବାପା ଏବଂ ବଡ଼ ଭାଇକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।